ବିଭିନ୍ନ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ କୃଷକ ସଂଘ। ଏପରି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ। ଗୋରୁ ଗାଈ ଏବଂ ପଶୁ ସେବାରେ ନିୟୋଜିତ ସ୍ୱେଚ୍ଛାସେବୀ ଲଲାଟେନ୍ଦୁ ଚୌଧୁରୀ ପୁଣି ଏକ ଆହତ ବୁଲା କୁକୁରକୁ ଚିକିତ୍ସା କରାଇ ବ୍ରହ୍ମପୁରରେ ହେଲେ ଚର୍ଚ୍ଚିତ। ସୂଚନା ଅନୁସାରେ, ସମ୍ପୃକ୍ତ ବୁଲା କୁକୁରଟିକୁ କୌଣସି ବନ୍ୟଜନ୍ତୁ କିମ୍ବା ପାଗଳା କୁକୁର କାମୁଡ଼ି ଆହତ କରିଦେଇଥିବା ଅନୁମାନ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ, ଖୁଲମଖୁଲା ଚାଲିଛି ପଥର ବ୍ଲାଷ୍ଟିଂ। ମ୍ୟାଟ୍ରିକ ପରୀକ୍ଷା ଚାଲୁଥିବା ସମୟରେ ମଧ୍ୟ ସ୍କୁଲରୁ 200 ମିଟର ଦୂରରେ ଚାଲିଥିଲା ଏହି ଜିଲୋଟିନ୍ ବିସ୍ଫୋରକ। ପୋଲିସ ଏବଂ ତହସିଲଦାର ଦେଖି ମଧ୍ୟ ନ ଦେଖିଲା ପରି ଚୁପ୍ ରହିଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ସୁଙ୍ଗାମାହା ଗ୍ରାମରେ ତ୍ରିନାଥ ମନ୍ଦିର ଉଦଯାପିତ ଏବଂ ଅଷ୍ଟପ୍ରହରୀ ନାମଯଜ୍ଞ ମଧ୍ୟ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବନ୍ତର ହାସିନାପୁର ଗ୍ରାମର ଦାସସାହିରେ ଏବେ କୋକୁଆ ଭୟ, କିଏ ଯେମିତି ବାଣ ପେଶୁଛି। ଗାଁରେ ଗତ ସୋମବାର ଠାରୁ ଦିନବେଳା ମନକୁ ମନ ଲାଗିଯାଉଛି ନିଆଁ, ଯେତେ ନିଭାଇଲେ ମଧ୍ୟ ନିଆଁ କମୁନି। ଗଜପତି ଜିଲ୍ଲା ଆର ଉଦୟଗିରି ଥାନା ପାରିଭେଟ ଗାଁ ନିକଟରେ ପୋଲିସ ଏକ କମାଣ୍ଡର ଜିପ୍ରୁ 4 କୁଇଣ୍ଟାଲ ଗଞ୍ଜେଇ କଲା ଜବତ ଏବଂ ଦୁଇ ଜଣଙ୍କୁ ଗିରଫ। ରାଜ୍ୟ ଶ୍ରମିକ ନିର୍ମାଣ ବୋର୍ଡର ଚେୟାରମ୍ୟାନ ଭାବେ ଘୋଷଣା କରାଯିବା ପରେ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ଶୁଭେଚ୍ଛାର ସୁଅ ଛୁଟିଲା ଅନୁଗାମୀ ଏବଂ ଶୁଭେଚ୍ଛୁଙ୍କର। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ତୁଳାପଡ଼ାଠାରେ ବ୍ଲକ ସ୍ତରୀୟ ଯୁବ ଅନୁଷ୍ଠାନ ବିକାଶ ସମାବେଶ ଅନୁଷ୍ଠିତ। ଏହି ସମାବେଶରେ ପଞ୍ଜୀକୃତ ଏବଂ ଅଣପଞ୍ଜୀକୃତ କ୍ଲବର ବହୁ କର୍ମକର୍ତ୍ତା ସଦସ୍ୟ ଦେଲେ ଯୋଗଦାନ। ଅର୍ଥ ଅଭାବରୁ ରୋଗୀ ହନ୍ତସନ୍ତ, ଚିକିତ୍ସା ପାଇଁ ଅର୍ଥ ସାଜିଲା ପ୍ରତିବନ୍ଧକ। ରୋଗୀ ନିରାଶ ହୋଇ ପଡ଼ିଥିବା ବେଳେ ସାହାଯ୍ୟର ହାତ ବଢ଼ାଇଲେ ଐଶ୍ୱର୍ଯ୍ୟା ସୋସିଆଲ ଡେଭଲପମେଣ୍ଟ ଏଜେନ୍ସିର କର୍ମକର୍ତ୍ତା। କନ୍ଧମାଳ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନଙ୍କ ମିଳିତ ଆନୁକୂଲ୍ୟରେ ଏକ ବିଶାଳ ଆଇନ ସେବା ଶିବିର ଅନୁଷ୍ଠିତ। ବାରହା ଆକ୍ରମଣରେ ଦୁଇ ଗୁରୁତର। ଏମିତି ଅଘଟଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅନ୍ତର୍ଗତ କୁରୁମପଢାଳ ଗାଁରେ। ସକାଳୁ ଦୁଇ ଜଣ ନଦୀକୁ ସ୍ନାନ କରିବାକୁ ଯାଉଥିବା ସମୟରେ ଘଟିଛି ଏହି ଅଘଟଣ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 2017 ମସିହାରେ ତିଆରି ହୋଇଥିବା ରାସ୍ତା 2020 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନ ହେବାରୁ ପଞ୍ଚାୟତବାସୀଙ୍କ ଅଭିଯୋଗ। ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ନଦେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦେଲେ ଚେତାବନୀ ପଞ୍ଚାୟତବାସୀ। ଜିଲ୍ଲାସ୍ତରୀୟ ମା କୁଣ୍ଡୁଳାଇ କ୍ରିକେଟ ନାଇଟ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆନନ୍ଦପୁରର ବେଲବାଳିଠାରେ ଅନୁଷ୍ଠିତ। କୁପୁଣ୍ଡି ଏକାଦଶକୁ ହରାଇ ଫକୀରପୁର ଏକାଦଶ ହେଲା ଚାମ୍ପିୟନ।